Hope all are you doing great. So guys, ଆଜିର ଭିଡ଼ିଓଟି ହେଉଛି ଜଗନ୍ନାଥଙ୍କ ଉପରେ, କାରଣ ଜଗାର ଡୋରି ଲାଗିଛି ଆଉ ମୁଁ ଜଗା ପାଖକୁ ଯାଉଛି। ତ କେବେଠୁ ମୋର ଇଚ୍ଛା ଥିଲା ଜଗା ପାଖକୁ ଯିବି ବୋଲି। ଆଉ ଭାଇ ଭାଉଜ ପୁରୀ ଯାଉଛନ୍ତି, ତ ଭାଉଜ ମୋତେ ଫୋନ୍ କରିକି କହିଲେ କି ପ୍ରିୟା, ତୁମେ ଯିବ ବୋଲି। ତ ମୋର ବି ଗୋଟେ ଜିନିଷ କେବେଠୁ ଇଚ୍ଛା ଥିଲା ଜଗା ପାଖକୁ ଯିବି ବୋଲି। ଆଉ ମନେ ମନେ ମୁଁ ଜଗାକୁ ବହୁତ ଡାକୁଥାଏ କି ଜଗା, ତୋ ଡୋରି କେବେ ଲାଗିବ, ମୁଁ ତୋ ପାଖକୁ ଯିବି, ବହୁତ ଦେଖିବା ପାଇଁ ଇଚ୍ଛା ହେଉଛି। ତ ଆଜି ସେଇ ଜିନିଷଟା ପୁରା ହେବ। ତ ଆମେ ଆଜି 3ଟା ବେଳକୁ ବାହାରିବୁ ପୁରୀ, ଭାଇ, ଭାଉଜ, ତାଙ୍କ କୁନି ଝିଅଟା ଆଉ ମୁଁ। ତ କାରରେ ଯିବୁ। ଆଜି ପୁରୀ ଯାଇକି ପୁରୀରେ କ'ଣ କେମିତି ମଜାମସ୍ତି ହେଉଛି ଆଉ ଜଗାକୁ ମୁଁ କେଉଁଭଳି ଭାବରେ ଦର୍ଶନ କରୁଛି, ଆପଣମାନଙ୍କ ସହିତ ସେଇଟା ଭିଡ଼ିଓରେ ସେୟାର କରିବି। ଆଉ ବିଚ୍କୁ ଆମେ କେଉଁଭଳି ଭାବରେ ଏନ୍ଜୟ କରୁଛୁ, ସେଇଟା ଦେଖିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା। ଆଜି ମୋ ମନ ଭାରି ଖୁସି, ତ ମୁଁ ପୁରୀ ଯାଉଛି। ଆପଣମାନେ ବି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଏବେ ବାହାରିଲୁ ଭାଉଜଙ୍କ ଘରୁ ପୁରୀ ଯିବା ପାଇଁ। ଭାଇ ଏପଟେ କାର୍ କାଢ଼ୁଛନ୍ତି। ତ ଆମେ ଏବେ ବାହାରିଲୁ, ଭାଉଜ ବି ଆସୁଛନ୍ତି।
ଗୁଳିଟା ବାଜିବ ଅମିନ କାହିଁକି କାହାର କିଛି।
ସୂର୍ଯ୍ୟ ପୁରା କ୍ଲିଅର ଦେଖାଯାଉଛନ୍ତି।
ବନ୍ଦ ହବନି। ଦିନ ରାତି 24 ଘଣ୍ଟା।
ଫାଇନାଲି ଆମେ ଆସିକି ପୁରୀ ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସନସେଟ୍ ଟାଇମ୍। ତ ଏଇଟା ହେଉଛି ବିଚ୍କୁ ଏନ୍ଜୟ କରିବାର ପରଫେକ୍ଟ ଟାଇମ୍। ତ ଆମେମାନେ ସମସ୍ତେ ଆସିକି ପହଞ୍ଚି ସାରିଛୁ ଆଉ ବିଚ୍କୁ ଟିକେ ଏନ୍ଜୟ କରିବୁ। ତ ଭାଇ ଝିଅକୁ ନେଇକି ପୁରା ଆଗରେ, କାରଣ ଝିଅର ହିଁ ବହୁତ ହି ଇଚ୍ଛା ଥିଲା ସେ ବିଚ୍କୁ ଦେଖିବ ବୋଲି। ଆଉ ସେ ସତରେ ବହୁତ ଖୁସି, କାରଣ ହାର୍ଟଲି ଗୋଟେ ଥାଏ ନା ଖୁସି, ତ ଝିଅ ପୁରା ସମ୍ପଦା ଆମର ବହୁତ ଖୁସି। ତ ସେଥିପାଇଁ ଆମେ ବିଚ୍ ଆଗ ପଳେଇ ଆସିଲୁ, କାରଣ ଜଗନ୍ନାଥଙ୍କୁ ପ୍ରଥମେ ଯଦି ଦେଖିବା ପାଇଁ ଯାଇଥାନ୍ତୁ, ତ ବିଚ୍କୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥାନ୍ତା। ଆଉ ଝିଅର ଇଚ୍ଛା ଥିଲା ବେଶୀ ବିଚ୍ ଦେଖିବା ପାଇଁ, ସେଇଟା ତା'ର ପୂରଣ ହେଇପାରିନଥାନ୍ତା। ତ ପ୍ରଥମେ ଆମେ ଡିସାଇଡ଼୍ କଲୁ ବିଚ୍ ପାଖକୁ ଆସିବୁ। ତ ଆମେ ଏଠି କିଛି ଏନ୍ଜୟ କରିକି ତାପରେ ଆମେ ଜଗା ପାଖକୁ ବାହାରିଯିବୁ। ୱାଓ, କ'ଣ ଲାଗୁଛି, ପୁରା ମସ୍ତ। ଝିଅର ପୁରା ମନ ନାହିଁ ଯିବା ପାଇଁ, ଏ ସମୁଦ୍ରରୁ ପୁରା ଯିବା ପାଇଁ ମନ ନାହିଁ ତାର। ସମ୍ପଦା, ଏଇଠି ଏଇଠି। କୁହନି ମାମା, ଯିବା ଘରକୁ, ଘରକୁ ଯିବା, ଚାଲ ଚାଲ। ତାର ଜମା ଯିବାକୁ ଇଚ୍ଛା ନାହିଁ।
କୋଉଠି ଅଛ? ଜଲ୍ଦି ଆସ, ତମକୁ ଆମେ ଅପେକ୍ଷା କରୁଛୁ।
ପୁରୀ ଭଳିଆ ବସି ଯାଇକି ଏଠି ଷଣ୍ଢ ଭଳିଆ ହସୁଛି ଜଗନ୍ନାଥ।
ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଲା ଆଉ ମୁଁ ତ ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିଛି। ତ ଏବେ ପୁରା ମନ ଖୁସି। ତ ଏବେ ତ ଇଭିନିଂ ଟାଇମ୍, କିଛି ଖାଇବା ପାଇଁ ଯିବା। ଆମେ ଚାଲିଲୁ ଇଭିନିଂ ଟାଇମ୍ କିଛି ଖାଇବା ପାଇଁ। କ'ଣ କଲୁଛ? କ'ଣ କରୁଛ? ଖାଉଛ? ଖାଉଛ? କ'ଣ ଖାଉଛ ଦେଖେଇ ଦିଅ। ଚିପ୍ସ ଖାଉଛ? ଚିପ୍ସ ମୋତେ ଗୋଟେ ଦିଅ, ମୋତେ ଗୋଟେ। ଖାଇବି? ସତରେ ଖାଇବି ତ? ଖାଉଛି, ଖାଇଲି। ଫାଇନାଲି ମୋ ଦୋସା ଆସିଗଲା, ମୁଁ ଏବେ ଖାଉଛି। ଆମେ ଏବେ ସବୁ ଖାଇକି ବାହାରିବୁ।